ଜାହାଜ, ଏଡ଼େ ବଡ଼ ଜାହାଜରୁ ଜଣେ ହିଁ କେମିତି ହଜିଯିବ, କୁଆଡ଼େ ପଳେଇବ? ଛୁଆ ଆମକୁ କହିଥିଲା କି CCTV footage ଅଛି, CCTV ସବୁ ଜାଗାରେ ଲାଗିଛି, ଆମର ଏଠି ସେଫ୍ଟି ସିକ୍ୟୁରିଟି ଲାଗି ସବୁଆଡ଼େ CCTV ଲାଗିଛି, ସେଇଟା ତା ମାଆକୁ ସେ ଇନଫର୍ମ କରିଛି। ତ ଆପଣ CCTV କେମିତି ନାହିଁ? କିନ୍ତୁ ଟୋଟାଲ୍ ଭେସେଲର କ୍ରୁ, ଷ୍ଟାଫ୍, ଏଭ୍ରିଥିଙ୍ଗ ଆପଣ ମ୍ୟାନେଜ୍ କରୁଛନ୍ତି, ତ ଆପଣଙ୍କ ପାଖରେ CCTV access କେମିତି ନାହିଁ? ସେମାନେ ସେଇ ଗୋଟିଏ କଥା, ଆମର ପ୍ରୋଟୋକଲ୍, ପ୍ରୋଟୋକଲ୍। ମୁଁ ଯଦି ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ତୁମର ଏତିକି ପ୍ରୋଟୋକଲ୍ ଅଛି, ତ ମା ଜାଣିବା ପୂର୍ବରୁ ତାର ପାଞ୍ଚଟା ସାଙ୍ଗ କେମିତି ଜାଣିଲେ? ତ ମୁଁ ସମ୍ବଲପୁରରେ ଅଛି। ତ ମୁଁ ସମ୍ବଲପୁରରେ ଥିଲି, ନାନୀ ମୋତେ ଏଇଟା ଖବର ଦେଲେ, ଏମିତି ତାଙ୍କ କମ୍ପାନୀରୁ ଖବର ଆସିଛି କି ସେ ଜାହାଜରୁ ସକାଳୁ 6ଟା 15ରୁ ମିସିଂ ଅଛି। ତ ଆମେ ତ ପ୍ରଥମେ ବିଶ୍ୱାସ କରିପାରିଲୁନି, ମାନେ ମିସିଂ ଅଛି, କାଲି ରାତିରେ କଥା ହେଇଛୁ, ମିସିଂ ମାନେ କ'ଣ? ମିସିଂର ବହୁତ କିଛି ଅର୍ଥ ଅଛି। ମିସିଂ ମାନେ କ'ଣ? ଜାହାଜ, ଏଡ଼େ ବଡ଼ ଜାହାଜରୁ ଜଣେ ହିଁ କେମିତି ହଜିଯିବ, କୁଆଡ଼େ ପଳେଇବ? ତ ଆଉ ଏଇଟା ତ ପ୍ରଥମ ଥର ନୁହେଁ କି ସେ ଜାହାଜକୁ ଯାଇଛି, ଏଇଟା ତାର 3 ନମ୍ବର ଜାହାଜ। ୟା ଆଗରୁ ଦୁଇଟା ଭେସେଲରେ ସେ କାମ କରିକି ଆସିଛି। ଏଇଟା 17 ମାସ ହେଲା ସେ ଟୋଟାଲ୍ ଏକ୍ସପିରିଏନ୍ସ ତାର 17 ମନ୍ଥସ୍ ଭେସେଲରେ କାମ କରିବାର। ଆଉ ମାସେ ପରେ ସେ ଥାର୍ଡ଼ ଅଫିସରକୁ ପ୍ରମୋଟେଡ଼ ହେଇଥାନ୍ତା। ତ ଅବଭିୟସଲି ସେ ଇନ୍ ଆଣ୍ଡ ଆଉଟ୍ ଏଭ୍ରିଥିଙ୍ଗ ସେ ଜାହାଜ ବିଷୟରେ ଜାଣିଛି, କେଉଁଠି ସେଫ୍ଟି ସିକ୍ୟୁରିଟି ଏଭ୍ରିଥିଙ୍ଗ। ତ ହଠାତ୍ ମାନେ ଆମେ କିଛି ଏଟାକୁ ବିଶ୍ୱାସ କରିପାରିଲୁନି, କେମିତି ଜଣେ ନିଖୋଜ ହେଇଯିବ, କ'ଣ ହେଇଯିବ, ଆମେ କିଛି ବୁଝି ବି ପାରିଲୁନି। ତ ମୁଁ ବି ସେ ଉମେଶ କୁମାରକୁ ଫୋନ୍ କଲି। ସେ ବାରମ୍ବାର ସେ ଗୋଟିଏ କଥା, ଆମେ ଆପଣଙ୍କୁ କିଛି କହିପାରିବୁନି, ଆପଣଙ୍କୁ ଚିଠି ମାଧ୍ୟମରେ ଜଣାହେବ, ଆମେ ଖାଲି ନେକ୍ସଟ ଅଫ୍ କିନ୍ ତାଙ୍କ ଫ୍ୟାମିଲି ବାପା ମାଆଙ୍କୁ ହିଁ ଜଣାଇପାରିବୁ, ତା ଛଡ଼ା କାହାକୁ ଜଣାଇପାରିବୁନି। ମୁଁ କହିଲି ନା, ମୁଁ ତା ମାମୁଁ, ଆପଣ କୁହନ୍ତୁ କ'ଣ ହେଇଛି, ମୋ ନାନୀ ବ୍ୟସ୍ତ ହେଇକି କାନ୍ଦି ଫୋନ୍ କରୁଛନ୍ତି। ସେମାନେ ସେଇ ଗୋଟିଏ କଥା, ଆମର ପ୍ରୋଟୋକଲ୍, ପ୍ରୋଟୋକଲ୍। ମୁଁ ଯଦି ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ତୁମର ଏତିକି ପ୍ରୋଟୋକଲ୍ ଅଛି, ତ ମା ଜାଣିବା ପୂର୍ବରୁ ତାର ପାଞ୍ଚଟା ସାଙ୍ଗ କେମିତି ଜାଣିଲେ? ଆପଣମାନେ ତାଙ୍କ ସାଙ୍ଗକୁ କାହିଁ କଣ୍ଟାକ୍ଟ କଲେ ଆଉ ତା ସାଙ୍ଗମାନେ କେମିତି ଜାଣିଲେ? କିନ୍ତୁ ମାନେ ଆପଣଙ୍କର ଯଦି ଏତେ ପ୍ରୋଟୋକଲ୍ ଅଛି, ଆପଣ ଜଣକୁ ମାନେ ଏମିତି ବ୍ୟସ୍ତତା ଭିତରେ ରଖିଦେଲେ, ଅନିଶ୍ଚିତତା ଭିତରେ ରଖିଦେଲେ, ଆଉ କହିଲେ କି ଆମେ ଚିଠି ମାଧ୍ୟମରେ ଜଣାଇବୁ। ଠିକ୍ ଅଛି। ନାନୀ ସକାଳୁ ଆସି ଯେତେବେଳେ ପହଞ୍ଚିଲେ ଆଉ ସେ 6:30ରେ ପହଞ୍ଚିକି ସେ ଦେବାଶିଷ ପଟ୍ଟନାୟକ ଯେତେବେଳେ କଲ୍ କଲେ, ସେ କହିଲେ ମୁଁ ଯାଇକି ପହଞ୍ଚୁଛି। ସେ 8ଟାରେ ଆସିଲେ। ଆସିକି ସେ ଲେଟର ଯେଉଁ ଦେଲେ, ସେ ଲେଟରରେ ସେମ୍ ଜିନିଷ ଲେଖା।
ଲେଟର କୋଉଠି ଏଇଠି ଆସିକି ଦେଇଥିଲେ?
ହଁ, ଏଇଠି।
ଘରେ ଆସି ପହଞ୍ଚିଥିଲେ? କିଏ ଆସିଥିଲା ଲେଟର ନେଇକି?
ମିଷ୍ଟର ଦେବାଶିଷ ପଟ୍ଟନାୟକ ଯିଏ ଏଇଠି ମାନେ ତାଙ୍କ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସେ କ୍ୟାପ୍ଟେନ୍ ହିସାବରେ କାର୍ଯ୍ୟରତ, ଏଇଠି ଛୁଟିରେ ସେ ଆସିଥିଲେ, ତାଙ୍କୁ ସେମାନେ କମ୍ୟୁନିକେଟ୍ କରିଛନ୍ତି।
ଆଚ୍ଛା, ଲେଟର କ'ଣ ଲେଖା ହେଇଥିଲା?
ଲେଟରରେ ଲେଖା ହେଇଥିଲା କି ମରିସସ୍ ପାଖାପାଖି ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ସକାଳ 6ଟା 15ରେ ଲାଷ୍ଟ ଟାଇମ୍ ତାଙ୍କୁ ବୋସନ, ଯିଏ ବୋସନ ଗୋଟେ ର୍ୟାଙ୍କ, ତ ସିଏ ଦେଖିଥିଲେ ସାର୍ଥକ ମହାପାତ୍ର 6ଟା 15ରେ ତାଙ୍କ କେବିନ୍ ଭିତରକୁ ପ୍ରବେଶ କଲାବେଳେ। ଆଉ ତାପରେ 8:30ରେ ଚିଫ୍ ଅଫିସର ତାଙ୍କ ରୁମ୍କୁ ଯାଇଥିଲେ, ସାର୍ଥକକୁ ସେ ପାଇଲେନି। 8ଟା 50ରେ STSM, ଇଏ ବି ଗୋଟେ ର୍ୟାଙ୍କ, STSM ତାକୁ ରୁମ୍କୁ ଖାଇବା ବ୍ରେକଫାଷ୍ଟ ନେଇକି ଦେବା ପାଇଁ ଯାଇଥିଲେ। 8ଟା 50ରେ ଗଲା ପରେ ସେ ଯେତେବେଳେ ନ ପାଇଲେ, ପୁଣି ସେ 20 ମିନିଟ୍ ପରେ ପୁଣି ଆଉ ଥରେ ସାର୍ଥକକୁ ଖୋଜିବା ପାଇଁ ଗଲେ। ତାପରେ ତାଙ୍କୁ ଖୋଜିବା ପ୍ରୋସେସଟା ଷ୍ଟାର୍ଟ ହେଲା, ତାଙ୍କ ଆଲାରାମ ବାଜିଲା, ସବୁ ଜିନିଷ ହେଲା। ଏଇସବୁ ଜିନିଷ ପରେ 11ଟା ପାଖାପାଖି ସେମାନେ ତାଙ୍କର ଯେଉଁ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲେ ଆଉ MRCC ମରିସସ୍କୁ ସେମାନେ ଖବର ଦେଲେ। ତ ସେମାନଙ୍କ ଲେଟର୍ ଅନୁସାରେ MRCC ମରିସସ୍କୁ ସେମାନେ ଖବର ଦେଲେ ଆଉ MRCC Mauritius rescue operation ଲାଗି ଆସିଲେ।
ଲେଟରରେ କେବଳ ଲେଖା ହେଇଥିଲା ନିଖୋଜ, ଆଉ କିଛି ଲେଖା ହେଇନଥିଲା?
ଆଉ କିଛି ଲେଖା ହେଇନି।
ଆଚ୍ଛା, ସର୍ଚ୍ଚ କଲେ କେମିତି କ'ଣ ତାକୁ?
ତ ସେମାନଙ୍କର ଯେଉଁ କହୁଛି କି ସେମାନେ ଯେଉଁ MRCC ମରିସସ୍କୁ ସେମାନେ 11ଟାରେ ଭେସେଲଟାକୁ ପୁଣି ଟର୍ନ ଆରାଉଣ୍ଡ କଲେ, ଯେଉଁ ବ୍ୟାକ୍ କଲେ, ଯେଉଁଠି ଆପଣଙ୍କର ବୋସନ କହିବା ସମୟ ଅନୁସାରେ ସେ ଜାଗାକୁ ସେମାନେ ରିଟର୍ନ ବ୍ୟାକ୍ କଲେ।
ବ୍ୟାକ୍।
ତାମାନେ ଯଦି 6ଟା 15ରେ ଇନସିଡେଣ୍ଟଟାକୁ ଆମେ ଟାଇମ୍ଟାକୁ ଧରିବା, ଏମାନେ 11ଟା 10, ମାନେ 5 ଘଣ୍ଟା ପରେ ପୁଣି ସେମାନେ ତାଙ୍କ କହିବା ଅନୁସାରେ ସେମାନେ 5 ଘଣ୍ଟା ପୁଣି ରିଟର୍ନ ଆସିଛନ୍ତି।
ପୁଣି ରିଟର୍ନ ଆସିଛନ୍ତି।
ଆଉ MRCC Mauritius ତାଙ୍କର ହେଲିକପ୍ଟର କ'ଣ ପଠାଇଥିଲେ ସେମାନେ ଯେଉଁଟା କହୁଛନ୍ତି, ଆଉ ପାଖାପାଖି ଜାହାଜମାନଙ୍କୁ ସେମାନେ ଇଣ୍ଟିମେଟ୍ କରିଥିଲେ, କରିକି ସେମାନେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲେ। ତ ଏଇ ଖବରଟା ଯେତେବେଳେ 3 ତାରିଖ ରାତିରେ ପାଇଲୁ ଆମେ, ତ ମୁଁ ଇମିଡ଼ିଏଟ୍ 4 ତାରିଖ ଦିନ ଝାରସୁଗୁଡ଼ା ଏୟାରପୋର୍ଟରୁ ମୁଁ ବାହାରିଗଲି ବମ୍ବେ 4 ତାରିଖ ଦିନ ସକାଳୁ। ଆଉ ମୁଁ ବମ୍ବେ ଯାଇକି ତାଙ୍କ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସରେ ମୁଁ ପାଖାପାଖି ସେଇ 4:30 5ଟାରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୋର ଗୋଟେ ଭାଇ ବି ଜଣେ ଅଛନ୍ତି, ସେ ବି ଆସିଥିଲେ, ଆଉ ମୋର ରିଲେଟିଭ୍ ବି ଦୁଇ ଜଣ ଥିଲେ, ସେମାନେ ବି ଆସିକି ପହଞ୍ଚିଥିଲେ। ସମସ୍ତେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସକୁ ଗଲୁ। ସେଠି ଗଲା ପରେ ମିଷ୍ଟର ଉମେଶ କୁମାର ଯିଏ HR ଯିଏ ମ୍ୟାନେଜର ତାଙ୍କର ଯିଏ, ହଁ, ବମ୍ବେରେ ତାଙ୍କର ହେଡ଼୍ ଅଫିସ୍ ଅଛି, Anglo Eastern Ship India Management Private Limited।
ବମ୍ବେ ତାଙ୍କ ହେଡ୍ ଅଫିସ୍ ବୋଧେ?
ଆଉ ତାଙ୍କର MD ଯିଏ ମିଷ୍ଟର ବିନୀତ ଗୁପ୍ତା, ତାଙ୍କ ସହିତ ଆମେ ଭେଟ ହେଲୁ। ତ ତାଙ୍କୁ ମୁଁ ପଚାରିଲି, ଆପଣ ଯେଉଁ ଖବର ଦେଉଛନ୍ତି ମିସିଂ ଅଛି, ମିସିଂର ମାନେ କ'ଣ? ମାନେ ଗୋଟେ ପିଲା ଯିଏ ରାତିରେ କଥା ହେଇଛି, ଏଡ଼େ ବଡ଼ ଜାହାଜ, ରୁ ହଠାତ୍ କେମିତି ମିସିଂ ହେଲା, କ'ଣ ଇନସିଡେଣ୍ଟ ହେଲା, କେମିତି ମିସିଂ ହେଲା? ଆପଣ CCTV footage ଆପଣ ଚେକ୍ କଲେଣି, ଆପଣଙ୍କର ଯେଉଁ ଭଏସ୍ ଡାଟା ରେକର୍ଡ଼ ଆପଣ ଚେକ୍ କଲେଣି? ତ ସେ ତାଙ୍କର ଆନ୍ସର୍ ଥିଲା, "वही तो हमको पता नहीं चल रहा है, वही हमको पता नहीं चल रहा है।"
ମାନେ CCTV ରଖିକି ଚାରିଆଡ଼େ, ତଥାପି କହୁଛନ୍ତି ଆମକୁ ପତା नहीं चल रहा है।
ହଁ। पता नहीं चल रहा।
ଆପଣ ତ କହିଥିବେ କି ଲାଷ୍ଟ ଲୋକେସନ କୋଉଠି ଦେଖାଇଥିବେ।
କହିଲି, ଲାଷ୍ଟ ଟାଇମ୍ଟା ଆପଣ CCTV ନା, CCTV ତା ଏକୋମୋଡେସନ୍ ଏରିଆରେ ନାହିଁ, CCTV କିଛି ଇମ୍ପୋର୍ଟାଣ୍ଟ ଜାଗାରେ ଅଛି। ଆଉ CCTV footage ଆମେ ମାଗିଛୁ, କାହିଁକିନା ଭେସେଲ୍ ଓନର୍ ହେଉଛି ସିଙ୍ଗାପୁର। ତାଙ୍କୁ ଆମେ CCTV footage ମାଗିଛୁ। ସିଏ ଆମକୁ CCTV footage ଦେଲେ ଆମେ କହିପାରିବୁ। ମୁଁ କହିଲି, ଫାଷ୍ଟ ଅଫ୍ ଅଲ୍ କ୍ୟାପଟେନ୍ ୟା ମାଷ୍ଟର ଯିଏ, ସିଏ ହେଉଛି ନେକ୍ସଟ ଟୁ ଭେସେଲ୍ ଓନର୍। ଆପଣଙ୍କର ଟୋଟାଲ୍ କ୍ରୁ ମେମ୍ବର 22 ଜଣ କ୍ରୁ ମେମ୍ବର ଇଏ ବାଇ ଜାହାଜର ଆଙ୍ଗ୍ଲୋ ଇଷ୍ଟର୍ନ ହିଁ ପ୍ରୋଭାଇଡ଼ କରିଛି। ଆଙ୍ଗ୍ଲୋ ଇଷ୍ଟର୍ନ ହେଉଛି ଆପଣଙ୍କର RPSL, ଯେଉଁଟା ରିକ୍ରୁଟମେଣ୍ଟ ପ୍ଲେସମେଣ୍ଟ ସର୍ଭିସ୍ ଲିମିଟେଡ଼। ଆଉ agent of the owner, on behalf of the owner ଆପଣ ସେ ଜାହାଜଟାକୁ ଟେକ୍ନିକାଲି ମ୍ୟାନେଜ୍ କରୁଛନ୍ତି, କାହିଁକିନା ତାଙ୍କର ଟେକ୍ନିକାଲି ଅଫିସ୍ ଅଛି ହଂକଂରେ। ଟେକ୍ନିକାଲି ବି ଆପଣ ଭେସେଲ୍ ଓନର୍ XYZ କିଏ ବି ହେଇଥାଇପାରେ, କିନ୍ତୁ ଟୋଟାଲ୍ ଭେସେଲ୍ର କ୍ରୁ ଷ୍ଟାଫ୍ ଏଭ୍ରିଥିଙ୍ଗ ଆପଣ ମ୍ୟାନେଜ୍ କରୁଛନ୍ତି। ତ ଆପଣଙ୍କ ପାଖରେ CCTV access କେମିତି ନାହିଁ? ପ୍ରଥମ କଥା ହେଲା ସେଟା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ 6ଟା 15ରେ ଯେଉଁ କହିଲେ ବସନର, ସେ ଯେଉଁ 6ଟା 15ଟାକୁ ଆପଣ କେଉଁଥିରେ ଭ୍ୟାଲିଡେଟ୍ କଲେ, କେଉଁ ଟାଇମ୍, କାହା କାହା ସହିତ ଭ୍ୟାଲିଡେଟ୍ କରିଛନ୍ତି? କାହିଁକିନା ସପୋଜ୍ ଏବେ ଯଦି ମୁଁ କହିବି, ଆପଣ ମୋର ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ତ ମୁଁ କହିବି 3ଟାରୁ 4ଟା ଭିତରେ ଆପଣ ଆସିଛନ୍ତି। ମୁଁ କହିପାରିବିନି କି ଆପଣ 3ଟା 50ରେ ଆସିଛନ୍ତି, କାହିଁକିନା ମୁଁ ଘଡ଼ି ଦେଖିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇନି। ମୋ କଥା ବୁଝିପାରିଲେ? ମୁଁ ଯଦି କାଲି ମୋତେ ପଚାରିବେ, ହଁ ଆସିଥିଲେ, ସୂଚନା ଟିଭିରୁ ଆସିଥିଲେ, 3ଟାରୁ 4ଟା ଭିତରେ ମୁଁ ଭେଟ ହେଇଛି। ମୁଁ ଏକୁରେଟ୍ ଟାଇମ୍ କେବେ କହିପାରିବିନି। ତ ତୁମେ 6ଟା 15କୁ କେଉଁ ହିସାବରେ ଆପଣ ଏଭିଡେଣ୍ଟ କରୁଛନ୍ତି? ତାପରେ ଆମ ଛୁଆ ଆମକୁ କହିଥିଲା କି CCTV footage ଅଛି, CCTV ସବୁ ଜାଗାରେ ଲାଗିଛି, ଆମର ଏଠି ସେଫ୍ଟି ସିକ୍ୟୁରିଟି ଲାଗି ସବୁଆଡ଼େ CCTV ଲାଗିଛି, ସେଇଟା ତା ମାଆକୁ ସେ ଇନଫର୍ମ କରିଛି। ତ ଆପଣ CCTV କେମିତି ନାହିଁ?